ମାନେ ଆକ୍ଟିଂ ଲାଇନ୍କେ ଆସିଲା ପରେ କମେଡ଼ି କଲେ, ତାରପରେ ଆଲବମ୍ ସଙ୍ଗ ମାନେ ବି ବନାଲେ, ଆଉ ଆଗକେ କାଣା ପ୍ଲାନ୍ ଅଛି?
ଫିଲ୍ମ।
ଫିଲ୍ମ, ଆଚ୍ଛା। ସମ୍ବଲପୁରୀ ଇଣ୍ଡଷ୍ଟ୍ରିକେ ଟିକେ ଆଗକେ ବଢ଼ାବାର ଅଛି।
ପଶ୍ଚିମ ଓଡ଼ିଶାରେ ଯେତେ ବି ମୋର ଚିହ୍ନା ପରିଚୟ, ମ୍ୟୁଜିକ୍ ଡାଇରେକ୍ଟରନୁ ଆରମ୍ଭ କରିକି ଯେତିକି କଳାକାର ମାନେ ଅଛନ୍, ତ ମୋତେ ତ ଲାଗୁଛି କି ଚାରି ପାଞ୍ଚଟା ଫିଲ୍ମ 2026ରେ ସମ୍ବଲପୁରୀ ଫିଲ୍ମ ଖାଲି ସିନେମା ହଲ୍କେ ଆସ୍ବା।
ତ ସମ୍ବଲପୁରୀ ଭାଷାର ପ୍ରଚାର ପ୍ରସାର ଦିଗେ କମେଡ଼ିର କାଣା ଭୂମିକା ରହିଛେ? ଆଉ ଗୋଟେ କ୍ୱେଶ୍ଚନ୍ ଥିଲା, ପଚରାମି?
ସିଓର।
ୟୁଟ୍ୟୁବ୍ ନୁ କେତେ ଟଙ୍କା କମଉଛନ୍ ଯେ ବି କହିବେ। ଆପଣଙ୍କର ଫେଭରେଟ୍ ବ୍ଲଗର କିଏ? ଗାଁ ମାନଙ୍କୁ ହଉଛେ ବାକି?
ଗାଁ ମାନକେ ସବୁବେଲେ ଭାଇ ଜୁତିଆ ହଉଛେ, ଭାଇ ଜୁତିଆ ଆଉ ପୁଅ ଜୁତିଆ। ଆଜକାଲି ଫିଲ୍ମ ବି ତ ଏନ୍ତା ହେଇଗଲାନ କି ସେନ ଶିକ୍ଷା କାଣା, ସେନ ଦୀକ୍ଷା ନେଇକିରି ପଲେଇ ଆବ।
ଆମର ସାଙ୍ଗେ ଅଛନ୍ ପଶ୍ଚିମ ଓଡ଼ିଶାର ଜଣେ ନାମୀ ଦାମୀ କଳାକାର ଯୋଗେଶ ଜୋଜୋ ଦାଦା। ତ ଦାଦା, ଆପଣଙ୍କୁ ମୋର ଚ୍ୟାନେଲକେ ସ୍ୱାଗତ ଜଣାଉଛେ।
ବହୁତ ବହୁତ ଧନ୍ୟବାଦ, thank you.
ହଁ, ତ ଜୟ ମା ସମଲେଇନୁ ଭିଡ଼ିଓଟା ଷ୍ଟାର୍ଟ କରୁ। ତ ଦାଦା, ପହେଲା ତ ମୁଇଁ ଭାବୁଥିଲି ଯେ ଦାଦାର ଗୋଟେ ସାକ୍ଷାତକାର ଭିଡ଼ିଓଟେ ବନାମି ବୋଲିକିନା, ବାକି ଆଜ ଆମର ପାଖେ ସମୟ ନାଇନ। ତ ସାକ୍ଷାତକାର ଭିଡ଼ିଓଟା କେଭେ ବନାଲେ ହେବା?
ଗୋଟେ ଭଲ୍ ତିଥି ବାର ଦେଖିକିରି ଗୋଟେ ବାହ୍ମଣ ଦେଖାମା, ଲଗନଟେ କର୍ମା, କିନ୍ତୁ ବହୁତ ଜଲ୍ଦି କର୍ମା। ଦର୍ଶକମାନଙ୍କର କମେଣ୍ଟ ଉପରେ ଡିପେଣ୍ଡ କର୍ବା କେତେ ଜଲ୍ଦି କର୍ମାଟା।
ହଁ, ମାନେ Q&A type ବି ଭିଡ଼ିଓଟା ବନିଯିବା। ଆପଣମାନଙ୍କର ଯାହା କ୍ୱେଶ୍ଚନ୍ ଆସବା ନିକେ, ଆପଣମାନେ କମେଣ୍ଟରେ ପଚରୁନ୍, ସେ ରିଲେଟେଡ୍ ମୁଇଁ ଦାଦାକେ କ୍ୱେଶ୍ଚନ୍ ମାନେ ପଚରାମି। ବାକି ହଁ, ଆଜି ମୋର୍ ମାଇଣ୍ଡରେ ଯାହା ଯାହା କ୍ୱେଶ୍ଚନ୍ ଅଛେ, ମୁଇଁ ସେଟା ପଚରଉଛେ।
ଭିଡ଼ିଓରେ।
ରେପିଡ୍ ଫାୟାର ଗୋଟେ ହେବାର କଥା। ତ ଦାଦା, ଆପଣଙ୍କର ଫେଭରେଟ୍ କଲର୍ କାଣା?
ବ୍ଲାକ୍।
ବ୍ଲାକ୍ କଲର୍ ଫେଭରେଟ୍ କେଁ ହେଲା ଯେ?
କିଛି ନାଇଁ, ହେନ୍ତା ବ୍ଲାକ୍ ଭଲ୍ ଲାଗ୍ସି ମତେ।
ଭଲ୍ ଲାଗ୍ସି ଆଗରୁ?
କାଁ କରିବି, ହଁ, ଛୁଆ ବେଲୁ ଏନ୍ତା, ଛୁଆ ବେଲୁ ମତେ ନିଜକେ ଦେଖିଛେଁ ଦର୍ପଣ ଥି ନା, ତ ମତେ ବ୍ଲାକ୍ କଲର୍ ଭଲ୍ ଲାଗ୍ସି, ସେଥିର୍ଲାଗି ତାର୍ ମାନେ।
ମାନେ କଥା କଥାରେ କମେଡି ଏ। ଠିକ୍ ଅଛି, ତ ଆପଣଙ୍କର ଫେଭରେଟ୍ ପର୍ସନ୍ କିଏ?
ମୋର୍ କନିଆ ହେଇଥିବା ଅବଭିୟସଲି।
ଯାହା ବି ହଉ।
ବାକି କନିଆ ପୂର୍ବରୁ ମା ହିଁ ମୋର୍ ଫେଭରେଟ୍।
ହଁ, ତ ଇହାଦେ କାଣା ପଚରାମି, ଆମର୍ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ବହୁତଟେ କମେଡ଼ିଆନ୍ ମାନେ ଅଛନ୍, ସେ ଭିତରୁ ଆପଣ ଜଣେ ଆନ୍, ଆଉ ଆପଣ ବହୁତଟେ ନାଁ ବି କମେଇଛନ୍। ତ ଆପଣଙ୍କର, ହଁ, ଫେଭରେଟ୍ କମେଡ଼ିଆନ୍ କିଏ?
ବୈରାଗୀ ଦାଦା। ବିନ୍ଦୁ ବୈରାଗୀ ଅଲୱେଜ୍। ସମ୍ବଲପୁରୀରେ। ଓଡ଼ିଆରେ ଯଦି ଦେଖମା ବୋଲେ ଜୟରାମ ସାମଲ ସାର୍, ତାପରେ ବଲିଉଡ଼ରେ ଦେଖମା ବୋଲେ ରାଜପାଲ ଯାଦବ, ଜନି ଲିଭର, ବହୁତ ଅଛନ୍, କେତନି କେତନି। ଯେନ୍ମାନଙ୍କର ମାନେ ଯେନ୍ମାନଙ୍କୁ ଦେଖିକିରି ଆମେ ଶିଖିଛୁ ନିହାତି ଭାବେ। ଜଷ୍ଟ ଲାଇକ୍ ଚାର୍ଲି ଚାପଲିନ୍ ହଉନ୍ କି ବୁଷ୍ଟର କିଟନ୍ ହଉନ୍ କି ମାନେ ହାର୍ଡି ହେଇଥନ୍, ବହୁତ କମେଡ଼ିଆନ୍ ଅଛନ୍ ଯେନ୍ଟାକି ଆମର ଇଣ୍ଡିଆ ବାହାରର ବି ଅଛନ୍, ସେମାନଙ୍କରନୁ ବି ଦେଖିକିରି ମୁଇଁ ବହୁତ ଜିନିଷ୍ ଶିଖିଛେଁ ନିହାତି ଭାବେ। ମୁଇଁ ଦେଖି ଦେଖିକିରି ହିଁ ଶିଖୁଛେଁ। ଆଉ ଲୋକ୍ କହେସନ୍ କି ମରବାର୍ ତକ୍ ଲୋକ୍ ଶିଖ୍ସି, ତ ହେଟା ଧୀରେ ଧୀରେ ଶିଖୁଛୁଁ, ଶିଖି ଶିଖି ଯେନ୍ ଯେନ୍ଟା ଶିଖୁଛୁଁ ନିହାତି ଭାବେ ଆପଣଙ୍କର ସାମ୍ନାରେ ପ୍ରେଜେଣ୍ଟ କରୁଛୁଁ। ଆଉ କାଣା ଶିଖେ ମନୁଷ୍ ବୋଲେ ନିହାତି ଭାବେ କେତେବେଲେ କେନ୍ତା ଭୁଲ୍ ଚୁକ୍ ହେଇଯାଏସି। ତ ଯଦି କେନ୍ସି ଜିନିଷ୍ ଭୁଲ୍ ଲାଗୁଥିବା କମେଡ଼ିରେ କି ଏଇ ଜିନିଷଟା ନାଇଁ ହେବାର୍ କଥା ବୋଲେ ନିହାତି ଭାବେ ଆପଣ କମେଡ଼ିରେ ବି ଡାଇରେକ୍ଟ କମେଣ୍ଟ କରିପାରବେ। ଆମେ ସେ ଜିନିଷ୍କେ ଆଗାମୀ ଦିନରେ ସଂଶୋଧନ କରବାର୍ ଲାଗି ନିହାତି ଭାବେ ଚେଷ୍ଟା କର୍ମୁ।
ତ ଆପଣ ଆପଣଙ୍କର କଳାକାର ଜଗତରେ, ମାନେ କଳା ଜୀବନରେ ଯେଭୁଁ ଷ୍ଟାର୍ଟ କଲେନ, କାହାକେ ଗୁରୁ ବୋଲିକିନା ମାନସନ୍?
ମୋର ପାଞ୍ଚଟା ଗୁରୁ। ମାନେ ପ୍ରଥମ ଗୁରୁ ହିସାବେ ଯଦି ମୁଇଁ କହେମି ବୋଲେ ମତେ ଯିଏ ହେଲେ ଇ ଲାଇନ୍କେ ଆନିଛନ୍, ମାନେ ପାଣିନି ପାଇଣ ଦାଦା, ଯିଏକି ମୋର୍ ମାନେ ସେ ଗୁରୁ ଠାନୁ ବଡ଼ ମାର୍ଗଦର୍ଶକ ଆନ୍ ମତେ, ତାର୍ମାନେ ସେ ଲାଇନ୍କେ ଆନିଛନ୍। ତାର୍ ବାହାରେ ମୋର୍ ଯାନ୍ ମୁଇଁ ତାର୍ମାନେ ଅଭିନୟ ବୋଲି ଜିନିଷଟା ଯିଏ କମେଡ଼ିଟା ଗୋଟେ ଆକ୍ଟିଂର ଗୋଟେ ପାର୍ଟ ଏ। ଆକ୍ଟିଂ ବୋଲେ ବହୁତଟେ ଜିନିଷ୍ ଅଛେ, ସେ ଭିତରେ ନବରସ ଅଛେ। ତ ସେଇ ଜିନିଷ୍ ମାନଟା ମୁଇଁ ପାଞ୍ଚଟା ଗୁରୁଙ୍କରନୁ ଶିଖିଛେଁ। ସେ ନାଟ୍ୟଶ୍ରୀ ଡକ୍ଟର ପଞ୍ଚାନନ ମିଶ୍ର ସାର୍, ସେ ଏବେ ନାଇଁନ। ତାର୍ ବାହାରେ ଅତୀଶ କୁମାର ଶତପଥୀ ଦାଦା, ନରେନ୍ଦ୍ର ବେହେରା ଦାଦା, ଆଉ ଜଣେ ପଣ୍ଡା ସାର୍ ଥିଲେ, ସେ ପଣ୍ଡା ସାର୍ଙ୍କନୁ ଶିଖିଛେଁ। ଆଉ ଜଣେ ମ୍ୟାଡ଼ାମ୍ ଥିଏଟର୍ରେ ମୋତେ କରୁଥିଲେ, ସେ ବେଶୀ କ୍ଲାସ୍ ନାଇଁ କରି ମୋତେ, କିନ୍ତୁ ଫିର୍ ବି ତାଙ୍କର୍ନୁ ଯେହେତୁ ମୁଇଁ ବହୁତ ଜିନିଷ୍ ଶିଖବାର୍କେ ପାଇଛେଁ, ତ ନିହାତି ଭାବେ ତାଙ୍କୁ ମୁଇଁ ମୋର୍ ଗୁରୁ ମାନସି। ଏଥିପରେ ସେ ମ୍ୟାଡ଼ାମ୍କୁ ମୁଇଁ ତାର୍ମାନେ ମୁଇଁ ଏଇ ଲାଇନ୍କେ ଆଇଲା ପରେ ପରେ, ମାନେ ୟୁଟ୍ୟୁବ୍ ଜଗତ୍କେ ଆଇଲା ପରେ ପରେ ବହୁତ ଦିନ ହେଲାନ ମୁଇଁ ଭେଟେଇ ନୁହେଁ, କିନ୍ତୁ ଆଶା କର୍ମି କେନ୍ସି ନ କନେକ୍ସନ୍ ହେଲେ ଭେଟ୍ମି ନିହାତି ଭାବେ ତାଙ୍କର୍ ସାଙ୍ଗେ।
ତ ପାଞ୍ଚଟା ଗୁରୁ ରଖିଛନ୍ ନାଇଁ କେଁ?
ଅଲରେଡ଼ି ଅଛନ୍। ଆଉ ସବୁଥିରୁ ବଡ଼୍ ଗୁରୁ ହଉଛନ୍ ଅଡ଼ିଏନ୍ସ। ଅଡ଼ିଏନ୍ସ ଯେନ୍ ଜିନିଷ୍କେ ପସନ୍ଦ କରସନ୍, ସେମାନେ ଯଦି ଗୋଟେ ଜିନିଷ ଖରାପ ଲାଗଲା ବୋଲେ ସେମାନେ ସଜେସନ୍ ଦେସନ୍ କି ଏଇଟା ଗୋଟେ ମଜା ନ ଲାଗଲା, ଏଇଟା ଟିକେ ଭଲ କରି କରବ ବୋଲେ ତାଙ୍କରନୁ ବି ତ ଶିଖବାର୍କେ ମିଲଲା ନା। ତ ଅଡ଼ିଏନ୍ସ ସବୁନୁ ବଡ଼ ଗୁରୁ ନିହାତି ଭାବେ।
ନେକ୍ସଟ, ଦାଦାର ମୁଇଁ ବହୁତଟେ ସଙ୍ଗ ମାନେ ବି ଶୁଣିଥିଲି। ତ ମାନେ ଆକ୍ଟିଂ ଲାଇନ୍କେ ଆସିଲା ପରେ କମେଡ଼ି କଲେ, ତାରପରେ ଆଲବମ୍ ସଙ୍ଗ ମାନେ ବି ବନାଲେ, ଆଉ ଆଗକେ କାଣା ପ୍ଲାନ୍ ଅଛି?
ଫିଲ୍ମ।
ଫିଲ୍ମ, ଆଚ୍ଛା। ସମ୍ବଲପୁରୀ ଇଣ୍ଡଷ୍ଟ୍ରି କେ ଟିକେ ଆଗକେ ବଢ଼ାବାର ଅଛି ନିକେ?
ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ଫିଲ୍ମ ଆସବା। ଆଉ ମତେ ତ ମା ସମଲେଇଙ୍କର ଉପରେ ଏତ୍କି ବିଶ୍ୱାସ ଅଛେ କି 2026 ମସିହାରୁ ସମ୍ବଲପୁରୀ ଫିଲ୍ମର ଗୋଟେ ନୂଆ ଦୌର ଷ୍ଟାର୍ଟ ହେବା, ଯେନ୍ଟା କି ପ୍ରତ୍ୟେକ ବର୍ଷ ଅଡ଼ିଏନ୍ସ ଚାରିଟା ପାଞ୍ଚଟା ଫିଲ୍ମ ମାନେ ଦେଖବାର୍କେ ପାଇବେ ନିହାତି ଭାବେ ସିନେମା ହଲ୍ରେ, ସମ୍ବଲପୁରୀ ଭାଷା ଥି ସେଟା। ସେତ୍କି ସମସ୍ତେ ଆମେ ଯେତେ ମୁଇଁ ଯେତେ ବି ମୋର ବନ୍ଧୁ କଳାକାର ଅଛନ୍, ମୋର ସହଯୋଗୀ ଅଛନ୍, ପଶ୍ଚିମ ଓଡ଼ିଶାରେ ଯେତେ ବି ମୋର ଚିହ୍ନା ପରିଚୟ ମ୍ୟୁଜିକ୍ ଡାଇରେକ୍ଟରନୁ ଆରମ୍ଭ କରିକି ଯେତିକି କଳାକାର ମାନେ ଅଛନ୍, ସମସ୍ତଙ୍କର ସାଙ୍ଗେ ମୁଇଁ ବସିକରି ମିଶିକରି ତାର୍ ମାନେ ଏଇ ଜିନିଷ୍ ମାନେ ଡିସ୍କସନ୍ ହେଇଛେ। ରିସେଣ୍ଟଲି ଚାଲିଛେ ବି ଦୁଇ ତିନିଟା ସିନେମା ସମ୍ବଲପୁରୀ ସିନେମା ଚାଲିଛେ। ମତଲବ ଭାବି ଦେଖୁନ୍ କି ସେଟା 2024ରେ ନିହାତି ଭାବେ ଆସ୍ବା। ତ ମତେ ତ ଲାଗୁଛି କି ଚାରି ପାଞ୍ଚଟା ଫିଲ୍ମ 2026ରେ ସମ୍ବଲପୁରୀ ଫିଲ୍ମ ଖାଲି ସିନେମା ହଲ୍କେ ଆସ୍ବା।
ଆଚ୍ଛା, ତ ମୁଇଁ ଆପଣଙ୍କର ଗାନା ତ ସେଟା ଦେଖିଥିଲି। ଆପଣଙ୍କର ମାନେ ସମ୍ବଲପୁରୀ ବହୁତଟେ ଗୀତ ମାନେ ବାହାରୁଛେ, ଆଗ ବି ବହୁତଟେ ଗୀତ ମାନେ ଥିଲା, ବହୁତ ସୁନ୍ଦର ସୁନ୍ଦର ଗୀତ ମାନେ ଥିଲା। ଆପଣଙ୍କର ଫେଭରେଟ୍ ଗୀତ କାଣେ, ସମ୍ବଲପୁରୀ ଗୀତ?
ମୋର ଫେଭରେଟ୍ ମାନେ ମୋରଟା କହୁଛ କି ବାକି କେନ୍ସି?
ଯେନ୍ଟା ବି।
ଯେକୌଣସି।
ଯେନ୍ସି ବି ସିଙ୍ଗରର।
ଉମାକାନ୍ତ ବାରିକଙ୍କର ଯେତେଟା ଗାନା ଗାଇଛନ୍ କି ନି, ସବୁ ଗାନା ଫେଭରେଟ୍ ମୋର।
ମାନେ ଉମା ଦାଦାର?
ଉମାକାନ୍ତ।
ଉମା ଦାଦାର ବହୁତ ବଡ଼ ଫ୍ୟାନ୍ ନିକେ?
ଡାଇ ହାର୍ଟ ଫ୍ୟାନ୍। ମୁଇଁ ତାକର୍ ଲାଗି କିଛି ନା କରି, କିନ୍ତୁ ମୁଇଁ ତାକର ଏନ୍ତା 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 ଗାନା ମାନେ ଅଛେ, ଯେନ୍ ଯେନ୍ ଗାନା ମାନେ କି ଲୋକ୍ ମାନେ ସୁର୍ କରବେ କି କିଏ ଗାଇଥିଲା, କିନ୍ତୁ ମୁଇଁ ସେଟା ସେ ଗାନା ମୋର୍ ପାଖେ ବି ଏଛେନ୍ ବି ଆଭେଲେବୁଲ୍ ଥିବା। ମୋର୍ ପାଖେ ପାଖାପାଖି 1000ରୁ ପ୍ଲସ୍ ଉମାକାନ୍ତ ବାରିକଙ୍କର ଗୀତ ଅଡ଼ିଓ ମୋର୍ ପାଖେ ଆଭେଲେବୁଲ୍ ଅଛେ।
1000ରୁ ଉପରେ?
ମୁଇଁ ତ ବିହା ହେବାର ପୂର୍ବରୁ ମାନେ ଉମାକାନ୍ତ ବାରିକର କଲେକ୍ସନ୍ ଏନ୍ତା ଲାଗୁଥିଲା, ଆଉ ମୁଇଁ ଶୋଇଲା ବେଲେ ଗାନା ନାଇଁ ବାଜିଲେ ନାଇଁ ଶୁଥାଇ। ବିହା ହେଲା ପରେ ଆଦତ ବଦଲାବାର୍ କେ ପଡ଼ଲା, କାଁ କରି ବୋଲେ ଅଲଗା ଲୋକକେ ଡିଷ୍ଟର୍ବ କରବାଟା ଠିକ୍ ନାଇଁ ଭାବଲି ଆଉ।
ଆଚ୍ଛା, ତ ଫେଭରେଟ୍ ସମ୍ବଲପୁରୀ ସିଙ୍ଗରଟା ଉମା ଦାଦା ନାଇଁ କେ?
ଅବଭିୟସଲି, 100%।
ଆଉ ତ ମୋର୍ ମାଇଣ୍ଡ କେ ଇହାଦେ କ୍ୱେଶ୍ଚନ୍ ନାଇଁ ଆସବାର୍।
ଆସବା ବେଲେ ଲେଖି ଲୁଖା କରି ରଖିଥିବ ନିହାତି ଭାବେ।
ରଖିଦେମା, ପଡକାଷ୍ଟ ଗୁଟେ ସାକ୍ଷାତକାର ଭିଡ଼ିଓ ଯେନ୍ ଟାଇମ୍ରେ ଆସବା, ସେ ଟାଇମ୍ରେ ବନାମା। ଆଉ ଗୁଟେ ମୁଇଁ ଯେହେତୁ ବ୍ଲଗ୍ ବନଉଛେଁ, ମୁଇଁ ମୋର୍ ଗୁଟେ କ୍ୱେଶ୍ଚନ୍ କେ ଆପଣଙ୍କର ଫେଭରେଟ୍ ବ୍ଲଗର କିଏ?
ମୁଇଁ ସତ୍ କଥା କହେମି ବୋଲେ ବ୍ଲଗ ବହୁତ କମ୍ ଦେଖସି, ସତ୍ କଥା।
ମୋର୍ ନା ହେଲେ ନାଇଁ ଦଉନ୍, ଯାହାର ଚ୍ୟାନେଲରେ ଆସିଛେ ସେ ହେଲେ କହିଦଉନ୍।
ହଁ, ବୋଲେ ଇ ଯେନ୍ ଭିଡ଼ିଓ ଦେଖୁଛ, ଇ ଚ୍ୟାନେଲ୍ ହିଁ ମୋର ଫେଭରେଟ୍ ବ୍ଲଗିଂ ଚ୍ୟାନେଲ୍ ତ ନିହାତି ଭାବେ ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରିଦେଇଥିବ।
ହଁ, ଆଉ ଆପଣମାନଙ୍କର ମାଇଣ୍ଡରେ ବି ଯାହା କ୍ୱେଶ୍ଚନ୍ ଅଛି, ଆପଣମାନେ ପଚରୁନ୍। ଆମର ଗୋଟେ ସାକ୍ଷାତକାର ଭିଡ଼ିଓଟେ ଆସବା ଦାଦାରଟା।
ନିହାତି ଭାବେ।
ଆଉ ଗୋଟେ କ୍ୱେଶ୍ଚନ୍ ଥିଲା, ପଚରାମି?
ସିଓର କରି।
ଲେଟ୍ ହଉଛି, ଲେଟ୍ ହଉଛି କେଁ?
ପଚରେଇ ଦିଅ, ହେନ୍ତେ ଚଲବା। 7-1 ହେଲାନ, 7-2-3 ତକ୍ ହେବା, ଆଉ କାଣା ହେବା?
ତ ଆମର ଦେଖୁନ୍, ମୁଇଁ ଯେନ୍ତା ମାନେ ଦାଦା ଦେଖ, ମୁଇଁ ସମ୍ବଲପୁରୀ କବିତା ଲେଖ୍ସି, ସମ୍ବଲପୁରୀ ବ୍ଲଗ୍ ବନାସି, ଆଉ ସମ୍ବଲପୁରୀ ଭାଷାର ପ୍ରଚାର ପ୍ରସାର ଦିଗେ ମାନେ କାମ ଟିକେ କରୁଛେଁ।
ବହୁତ ଆଉ ଅଲୱେଜ ଆଗକେ ବଢ଼।
ପ୍ରୟାସଟା କରୁଛେଁ। ହଁ, ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିକେ ଦେଖଉଛେ ମୋର୍ ଚ୍ୟାନେଲରେ। ତ ସମ୍ବଲପୁରୀ ଭାଷାର ପ୍ରଚାର ପ୍ରସାର ଦିଗେ କମେଡ଼ିର କାଣା ଭୂମିକା ରହିଛେ, ଟିକେ କହିଦଉନ୍।
ଦେଖ, ପହଲା ସମ୍ବଲପୁରୀ ଭାଷାରେ ବିନ୍ଦୁ ବୈରାଗୀଙ୍କ ପୂର୍ବରୁ ସମ୍ବଲପୁରୀ ଭାଷା ଥି କମେଡି ହଉଥିଲା ବୋଲି ତ ମୁଇଁ ନାଇଁ ଜାନି। ଯଦି ହଉଥିବା ବୋଲେ ମୁଇଁ ଭୁଲ ଥାଇପାରେ, କିନ୍ତୁ ଆଗରୁ ମୁଇଁ ମୋର୍ ଜାନବାର୍ ଥି ସମ୍ବଲପୁରୀ କମେଡିଟା ବିନ୍ଦୁ ବୈରାଗୀ ଦାଦାଙ୍କର ନୁ ଆରମ୍ଭ ହେଇକିରି ଆମର ଏବେ ଚାଲିଛେ। ବହୁତ ଜଣ ଭାଇମାନେ ବି ଅଛନ୍, ନୂଆ କ୍ରିଏଟର ଅଛନ୍, ଓଲ୍ଡ କ୍ରିଏଟର ଅଛନ୍, ପୁରୁଣା ଆର୍ଟିଷ୍ଟ, ସିନିୟର ଆର୍ଟିଷ୍ଟ ସମସ୍ତେ ୟୁଟ୍ୟୁବକେ ଆସିକିରି ଆରାମସେ ବହୁତ ବଢ଼ିଆ ସେ କରୁଛନ୍। ସମ୍ବଲପୁରୀ କମେଡି କିଛିଟା ଏନ୍ତାଟା ବାହାରି ଯାଇଛି, କିଛି ମାନେ ଭଲଗାରିଟିର ସୀମା ତାର ମାନେ ଏତେ ବଢ଼ି ଯାଇଛେ କିଛି ଭିଡ଼ିଓ ଥି, ଯେନ୍ଥିରେ କି ସମାଜକେ ବହୁତ ଖରାପ ଇଫେକ୍ଟ ପଡ଼ବା। ବାକି ମୁଇଁ ସବୁବେଳେ ଚାହେଁସି କି ମୁଇଁ ଯେନ୍ ଭିଡ଼ିଓ ବନାମି ନାଇଁ, ମୋର୍ ମା ବାପା ବସିକିରି ଘରେ ଦେଖିପାରବେ। ମୁଇଁ ଉତ୍ପାତ ହେବାରଟା ଦେଖାସି, କିନ୍ତୁ ଏତ୍କିରି ଉତ୍ପାତ ହେବାରଟା ଦେଖାସି ଯେତ୍କି ମୁଇଁ ମୋର୍ ମା ବୁଆର ସାମ୍ନାତେ ହେଇପାରମି, ସେତ୍କି ଉତ୍ପାତ ଦେଖାସି। କିନ୍ତୁ ଏଛେନ୍ କାଣା ହଉଛି କେଁ, ଲୋକମାନେ ଭଲଗାରିଟିକେ ତାର୍ ମାନେ ଟିକେ ବେଶୀ ପ୍ରାଇଭେଟ ହେଇଥାଇପାରେ, ସାମ୍ନାତି ଅପୋଜ କରିଦଉଛନ୍, କିନ୍ତୁ ଭିତରେ ଭିତରେ ଲୋକ୍ ନିଜେ ଦେଖୁଛନ୍।
ଯଦି ନାଇଁ ଦେଖୁଥିଲେ ସେଟାକେ ଭ୍ୟୁଜ୍ କେନ୍ତା ଯାତା, ସେଟା ଟ୍ରେଣ୍ଡ ମାନେ ଏତେ ଲୋକଙ୍କର ପାଖକେ କେନ୍ତା ପହଞ୍ଚତା? ଦେଖୁଛନ୍ ଅବଭିୟସଲି। ତ ସେମାନେ ଦେଖୁଛନ୍ ବୋଲି ସେଟା ଗୋଟେ ଆମର ସମାଜକେ ଖରାପ ପ୍ରଭାବ ପକାବା। ଆଉ ମୁଇଁ ଚାହେମି କି ସମାଜରେ କମେଡ଼ିର ଏତ୍କି ଇଏ ଆଏ କି ସମ୍ବଲପୁରୀ ଭାଷା ଜଗତରେ, ସମ୍ବଲପୁରୀ କମେଡ଼ି ଜଗତରେ ଯେତେ ବି କମେଡ଼ି ହେଇଛେ, କିଛି ନା କିଛି ମେସେଜ ତାର୍ ସାଙ୍ଗେ ଆମର୍ ସମ୍ବଲପୁରୀ ଭାଷାକେ ବଞ୍ଚେଇକରି ରଖୁଛେ। ଏବେ ତ ଗୀତ ମାନେ ଏବେ ସେ ପୁରୁଣା ଷ୍ଟାଇଲ୍ର ଗୀତ ଯେନ୍ତା ଫକୀର ପଟ୍ଟନାୟକ ସାର୍ ଗାଉଥିଲେ ୟା ପୁରୁଣା ଯେତେ ବି ଗୀତ ମାନେ ଗାଉଥିଲେ, ସେ ଗୀତର ଢୋଲ ନିଶାନ ମଜା ଆର୍ ଏଛେନ୍ MPC VSTର ଏଇ ଟୁଡ଼ୁମ୍ ଟାଡ଼ୁମ୍ ଡିସ୍ ଡାସ୍, ସେ ଭିତରେ ବହୁତ ଫରକ ଅଛି। ତ ଆମର୍ କମେଡ଼ିଟା ବି ହେନ୍ତା ଏ, କମେଡ଼ିରେ ବହୁତ ଏଫେକ୍ଟ ପଡ଼୍ସି। ମୁଇଁ ଲୋକମାନେ ନା ତ କମେଣ୍ଟ କାଏଁ କରତେ? ଗୋଟେ କମେଡ଼ିଟେ ଦେଖିଲେ ଏଇ ଜିନିଷଟା ଭଲ୍ ନାଇଁ ଲାଗଲା ବୋଲି କମେଣ୍ଟଟେ ଜଣେ ଯଦି କରୁଛେ କି ଜଣେ ଯଦି ନାଇଁ ଏଇ ଯେନ୍ ଲାଷ୍ଟ ମେସେଜଟା ଦେଲ ବହୁତ ଭଲ୍ ଲାଗଲା ବୋଲି କହୁଛେ, ତାର ମତଲବ ଲୋକକୁ ଏଫେକ୍ଟ ପଡୁଛେ, ନିହାତି ଭାବେ ଲୋକ ରିଲେଟ୍ କରିପାରୁଛନ୍। ତ ମୁଇଁ ଚାହେଁସି କି ସମ୍ବଲପୁରୀ ଭାଷାତେ ଯେନ୍ କମେଡ଼ି ମାନେ ହଉଛେ, ସେଥିନୁ ସାଙ୍ଗେ କିଛି ଆୱାରନେସ୍ ଯୋଡ଼ିତ ହେଇଗଲେ କମେଡ଼ି ସାଙ୍ଗେ କମେଡ଼ି ବି ହେଇଯିବା, ମେସେଜ ସାଙ୍ଗେ ମେସେଜ ବି ପହଞ୍ଚିଯିବା। ତ ଯେତେ ଚେଷ୍ଟା କରିପାରସୁଁ, ଯେତେ ହେଇପାରବା ଲୋକଙ୍କୁ ମାନେ ପହଞ୍ଚାବାର୍ ଲାଗି। ବାକି ଭୁଲ ଭଟକା ବି ହେସି ନିହାତି ଭାବେ ଆଉ।
ମାନେ ସମାଜକେ ଶିକ୍ଷା ମିଲବାର କଥା।
ମିଲବାର କଥା।
କମେଡିରେ।
ନିହାତି ଭାବେ, ନିହାତି ଭାବେ। କମେଡି କାଣା, ଆମେ ଫିଲ୍ମ କାଏଁ ଲାଗି ଦେଖୁଛୁଁ? କିଛି ଗୋଟେ ଶିକ୍ଷା ମିଲବା ବୋଲି। କିନ୍ତୁ ଆଜକାଲି ଫିଲ୍ମ ବି ତ ଏନ୍ତା ହେଇଗଲାନ କି ସେନ ଶିକ୍ଷା କାଣା, ସେନ ଦୀକ୍ଷା ନେଇକିରି ପଲେଇ ଆବ, ହେନ୍ତା ହଉଛି ଆଜକାଲି ତ।
ହଁ, ଆଉ ଆମର ତିହାର ବାହାର ବି ଆଡ୍ କରସନ୍ ନି?
ଅବଭିୟସଲି। ମୁଇଁ ସମ୍ବଲପୁରୀ ଆମେ କମେଡି ଯେନ୍ କରୁଛୁଁ, ମୁଇଁ କହେମି କି ଆମର ପରମ୍ପରା ସଂସ୍କୃତି ଉପରେ ସମ୍ବଲପୁରୀର କାଣା ମେନ୍ ଜିନିଷ୍ ବେଲେ ଆମେ ନୂଆଖାଇ ହଉ, ପୁଷ୍ପୁନି ହଉ, ଭାଇଜୁତିଆ ହଉ, ଆମେ ସେ ଉପରେ ଗୋଟେ ଗୋଟେ କମେଡି କରସୁଁ। କି ଆମେ ଚାହେଁସୁଁ ଆମେ ଆମର୍ କମେଡି ମାଧ୍ୟମରେ ସେ ଆମର୍ ସବୁ ଯେନ୍ ଯାହା ବି ଅଛେ ପରମ୍ପରା, ଆମର୍ କଲଚର୍ ରିଲେଟେଡ୍, ସେ ଉପରେ ଟିକେ ଟିକେ ଟଚ୍ ନେଇକରି ଯାଇଥାଉଁ ଯେ ଆଗାମୀ ଦିନରେ ଆମର୍ ଛୁଆ ପିଲା ଯେତେବେଲେ ଭିଡ଼ିଓଟା ଦେଖିବେ ବେଲେ ଜାନିପାରବେ କି କମ୍ ସେ କମ୍ କି ନାଇଁ ୟାର, ଭାଇ ଜୁତିଆ ଗୋଟେ ଜିନିଷଟେ ପୁଅ ଜୁତିଆ ଗୋଟେ ଜିନିଷଟେ ଥିଲା।
ନୂଆଖାଇ, ପୁଷ୍ପୁନି ସବୁ।
ଏନ୍ତା ନୂଆଖାଇ, ପୁଷ୍ପୁନି, ଛାଡ଼ଖାଇ, ଇ ଜିନିଷ୍ ମାନେ ଥିଲା ବୋଲି ମାନେ ଜାନିପାରବେ।
ଜାନିପାରିବେ।
ନା ତ ଲୋକ୍ ହ୍ୟାପି ନ୍ୟୁ ଇୟର୍ ଆଉ ହ୍ୟାପି ବାର୍ଥଡେ ଆଉ ଇଟା ଯେନ୍ କହୁଥିଲି, ମାନେ ସେତ୍କି ରହିଯିବେ ତାର୍ ମାନେ। ତ ନିହାତି ଭାବେ ଆମେ ଚେଷ୍ଟା କର୍ମା କି ଆମର୍ ନିଜର କଲଚର୍କେ ଟିକେ କେବେ ବି ଯେନ୍ତା ତାର୍ ମାନେ ଡୁବବାର୍ କେ ନାଇଁ। ଯଦି ଆମେରିକାନ ଲୋକ୍ ରହିକରି ଯଦି ନୂଆଖାଇ ଭେଟଘାଟ କରିପାରୁଛନ୍, ଆମେ ପଶ୍ଚିମ ଓଡ଼ିଶା ରହିକରି ଆମେ ସେ ଜିନିଷ୍କେ କାଏଁ ଯେ ପ୍ରମୋଟ୍ ନାଇଁ କର୍ମା? ଆମେ ସେ ଜିନିଷ୍କେ କାଏଁ ଯେ ଆମେ ଇଏ ନାଇଁ କର୍ମା? ତ ନୂଆଖାଇ ତ ଅବଭିୟସଲି ସମସ୍ତେ ଇଏ କରସନ୍, ପୁଷ୍ପୁନି ବି କରସନ୍, ବଟ୍ ଭାଇଜୁତିଆ ଜିନିଷଟା ମୁଇଁ ଟାଉନେ ଟିକେ ଦେଖବାରଟା ଟିକେ କମ୍ ପାଉଛେଁ ଏଛେନ୍ ତାର୍ ମାନେ।
ଗାଁ ମାନଙ୍କୁ ହଉଛେ ବାକି।
ଗାଁ ମାନକେ ସବୁବେଲେ ଭାଇଜୁତିଆ ହଉଛେ, ଭାଇଜୁତିଆ ଆଉ ପୁଅ ଜୁତିଆ ନିହାତି ଭାବେ ହେସି।
ତ ଠିକ୍ ଅଛେ, ଏ ଭିଡ଼ିଓରେ ଏତ୍କିରେ ରହୁଛେ। ଆଉ ଦାଦାକେ ବହୁତ ବହୁତ ଧନ୍ୟବାଦ, ସେ ସମୟ ଟିକେ ଦେଲେ।
Thank you so much.
ରହୁଛୁ ନା ଆମେ।
ଜୟ ମା ସମଲେଇ।
ଆଉ ଭିଡ଼ିଓ କେବେ ଆସିବା ନେକ୍ସଟ?
ନେକ୍ସଟ ଭିଡ଼ିଓ ଶନିବାର ଦିନ ତ ଆସୁଛେ, ଏଭ୍ରି ସଟରଡେ ଆସୁଛେ। ଆଉ ଯେନ୍ ମାନେ ଜଏନ୍ ବଟନ୍ରେ ମୋର୍ ସାଙ୍ଗେ ଚ୍ୟାନେଲ୍ରେ ଆଗରୁ କ୍ଲିକ୍ କରିଛନ୍, ସେମାନେ ମାନେ ନେକ୍ସଟ ୱିକ୍ ଯେନ୍ଟା ଆସବା, ସେମାନେ ଆଗ ଦେଖବାର୍କେ ପାଇବେ, ଗୋଟେ ୱିକ୍ର ପୂର୍ବର କମେଡ଼ି ବି ଦେଖବାର୍କେ ସେମାନେ ପାଇବେ। ଆଉ ତ ଜଏନ୍ ବଟନ୍ ବି ଜାଙ୍କି ଦେଇଥିବ ପାରବ ବୋଲେ ଆଉ।
ଆଉ ନେକ୍ସଟ ଗୋଟେ ସାକ୍ଷାତକାର ଭିଡ଼ିଓଟେ ଆସବା, ସେଥିରେ ୟୁଟ୍ୟୁବ ନୁ କେତେ ଟଙ୍କା କମଉଛନ୍ ଯେ ବି କହିବେ।
ନିହାତି ଭାବେ, ନିହାତି।
ତ ଠିକ୍ ଅଛେ, ଆମେ ରହୁଛୁ ନା, ଜୁହାର।
Thank you, ଜୟ ମା ସମଲେଇ।